ନମସ୍କାର। ଆଜି 9 ମେ 2021 ରବିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦିଆଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବିତରଣ ନେଇ ନିୟମାବଳୀ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବେ। ତେବେ ବିତରଣ ସମୟରେ କରୋନା କଟକଣା ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। 37 ଦିନ ପାଇଁ ରନ୍ଧନ ଖର୍ଚ୍ଚର ଦେୟ ସିଧାସଳଖ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଲକଡାଉନରେ ପୋଲିସ ତରଫରୁ ପାସ୍ ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ଥର କିନ୍ତୁ ସେଭଳି ପାସ୍ ବ୍ୟବସ୍ଥା କରାଯାଇ ନାହିଁ। ନିଜ ନିଜ ସଂସ୍ଥା ଦ୍ୱାରା ପ୍ରଦତ୍ତ ପରିଚୟ ପତ୍ର ଦେଖାଇ ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଚଳିତ ଲକଡାଉନରେ ପରିଚୟ ପତ୍ର ଧରି କେତେକ ମନଇଚ୍ଛା ବୁଲୁଥିବା ନଜରକୁ ଆସୁଛି, ଯାହାକୁ କମିଶନରେଟ ପୋଲିସ ପକ୍ଷରୁ ଗୁରୁତର ଭାବେ ଗ୍ରହଣ କରାଯାଇଛି। ଏହି ଅବସରରେ ପୋଲିସ କମିଶନର କହିଛନ୍ତି ଯେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଲକଡାଉନରେ ଆତଯାତ ପାଇଁ ପୋଲିସ କାହାକୁ ପାସ୍ ଦେଇନି। ସଂସ୍ଥା ପରିଚୟ ପତ୍ର ଦେଖାଇ ଯାଉଛନ୍ତି, ପୋଲିସ ତାକୁ ବିଶ୍ୱାସ କରୁଛି। କିଛି ଲୋକ ପରିଚୟ ପତ୍ରର ଦୁରୁପଯୋଗ କରି ମନଇଚ୍ଛା ବୁଲୁଛନ୍ତି। ଏସବୁ ଦୂର କରିବାକୁ ଓ ଭିଡ଼ କମାଇବାକୁ କଟକଣା କଡ଼ା ହୋଇଛି। ଯେଉଁ କର୍ମଚାରୀଙ୍କୁ ଅଫିସ ଆସିବାକୁ କୁହାଯାଇଛି, ସଂସ୍ଥା ସେମାନଙ୍କ ତାଲିକା ଦେବ। ସମ୍ପୃକ୍ତ ସଂସ୍ଥା ପକ୍ଷରୁ କର୍ମଚାରୀଙ୍କ ତାଲିକା ଡିସିପି ଅଫିସରେ ଦାଖଲ କରାଯିବ। ସଂସ୍ଥା ଅଧିକୃତ କର୍ମଚାରୀଙ୍କୁ ଏକ ଅଥରାଇଜେସନ ଲେଟର ବି ଦେବ। ପରିଚୟ ପତ୍ର ଓ ଅଥରାଇଜେସନ ଲେଟରକୁ ସମ୍ପୃକ୍ତ କର୍ମଚାରୀ ଆତଯାତ ବେଳେ ଦେଖାଇବେ ବୋଲି ପୋଲିସ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ଯୁକ୍ତ ଦୁଇ ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଉଛି। ତେବେ ଏ ନେଇ ଏଯାବତ୍ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଯୁକ୍ତ ଦୁଇ ନାମଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ପ୍ରବେଶିକାର ଆବଶ୍ୟକତା ଥିବା ନେଇ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଏଭଳି ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ଖବର, ସୋମବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକା ଦିଆଯିବ। ଆଜି ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟ ଦେଇଥିବା ଅର୍ଡରରୁ 1 ଲକ୍ଷ ଡୋଜ୍ ଟିକା ପଠାଇଛି ସେରମ୍। ଆସନ୍ତା ସୋମବାରଠାରୁ ବିଭିନ୍ନ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କୁ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଦିଆଯିବ। ପରବର୍ତ୍ତୀ ଖବର, ଗତ ବର୍ଷ କରୋନା ଯୋଗୁଁ ଯେତିକି ବେକାର ହୋଇଥିଲେ, ତାରୁ ଅଧିକ 20% ବେକାର ଏଥର ବୃଦ୍ଧି ପାଇଛି। ଗରିବ ଲୋକମାନଙ୍କ ପାଖରେ କାମ ନାହିଁ କି ରୋଜଗାର ନାହିଁ, ସେମାନଙ୍କ ପିଲା ଛୁଆ ଖାଇବେ କ'ଣ? ଏହାକୁ ଦୃଷ୍ଟିରେ ରଖି ଗରିବଙ୍କୁ ମାସିକ 2000 ଟଙ୍କା ସହାୟତା ପ୍ରଦାନ କରାଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏହି ଦାବି କରିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ଲକଡାଉନ ଓ ସଟଡାଉନ ଯୋଗୁଁ ତଳିଆ କର୍ମଚାରୀମାନେ କାମ ପାଉନାହାନ୍ତି, ଓଲଟି ଛଟେଇ ହେଉଛନ୍ତି। କରୋନାର ପ୍ରଥମ ଦଫାରେ ଯେତିକି ବେକାର ସୃଷ୍ଟି ହୋଇଥିଲେ, ତାଠାରୁ ଅଧିକ 20% ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରେ ସୃଷ୍ଟି ହେଲେଣି। ଏହି ସମସ୍ୟା ଦୂର କରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏହାକୁ ଦୃଷ୍ଟିରେ ରଖି ଗରିବଙ୍କୁ ମାସିକ ନଗଦ 2000 ଟଙ୍କା ଲେଖାଏଁ ନେଇ ସେମାନଙ୍କର ବଞ୍ଚିବାର ମୌଳିକ ଅଧିକାରକୁ ସୁନିଶ୍ଚିତ କରାନ୍ତୁ ବୋଲି ଶ୍ରୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା ପୁଣି ଥରେ ବଢ଼ିଯାଇଛି। ଓମଫେଡ ସମେତ ବିଭିନ୍ନ ଦୁଗ୍ଧ କମ୍ପାନୀମାନେ ଚାଷୀଙ୍କଠାରୁ କ୍ଷୀର ନେବା ବନ୍ଦ କରିଦେଇଛନ୍ତି। ସେହିପରି ଚାଷୀଙ୍କଠାରୁ କ୍ଷୀର ନ ଆଣିବା ପାଇଁ ଗତକାଲି ଓମଫେଡର ଡେପୁଟି ଜେନେରାଲ ମ୍ୟାନେଜର କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଭଳି ସମସ୍ତ ଦୁଗ୍ଧ ମହାସଂଘକୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ରାଜ୍ୟର 10 ଲକ୍ଷ ଚାଷୀଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କରୋନା ସଂକ୍ରମଣ ସମୟରେ ସେମାନଙ୍କ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ସେମାନେ କିପରି ପରିବାର ଚଳାଇବେ?
ଗାଈ ଗୋରୁଙ୍କୁ ଏହି ସଙ୍କଟ ସମୟରେ କିଭଳି ଖାଦ୍ୟ ଖାଇବାକୁ ଦେବେ, ଋଣ କିପରି ଶୁଝିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଦୁଗ୍ଧ ଚାଷୀ। ତେଣୁ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଓଡ଼ିଶା କୃଷି ଚାଷୀ ମହାସଂଘର ରାଜ୍ୟ ସଭାପତି ରବି ବେହେରା ଦାବି କରିଛନ୍ତି। ଗରିବ ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବା ଭଳି ରାଜ୍ୟ ସରକାର ଓମଫେଡର ଚାଷୀମାନଙ୍କୁ 2 ମାସ ପାଇଁ ଗୋଖାଦ୍ୟ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ସର୍ବନିମ୍ନ 2 ମାସ ପାଇଁ ଦୁଗ୍ଧ ଚାଷୀମାନଙ୍କୁ ସେମାନଙ୍କ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର କ୍ଷତିପୂରଣ ପାଇଁ ସର୍ବନିମ୍ନ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି ମହାମାରୀ କରୋନା। ପ୍ରତିଦିନ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ହେଲେ ଏହାରି ଭିତରେ ଆଜି ରାଜ୍ୟରୁ ସୁସ୍ଥ ହୋଇଛନ୍ତି ଆଉ 7664 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, କୋଭିଡ ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲର ନିୟମ। ଏଣିକି ହସ୍ପିଟାଲରେ ଆଡମିସନ ପାଇଁ ଆଉ ଦରକାର ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିୟମ ବଦଳାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୂର୍ବରୁ କୋଭିଡ ଆକ୍ରାନ୍ତ ହେବା ପରେ ପଜିଟିଭ ରିପୋର୍ଟ ନଥିଲେ କୋଭିଡ ହସ୍ପିଟାଲରେ ଆଡମିସନ କରାଯାଉନଥିଲା। ଫଳରେ ଅନେକ ସ୍ଥାନରେ ରୋଗୀ କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଉଥିଲେ। ଏପରିକି ବିଭିନ୍ନ ସ୍ଥାନରେ କରୋନା ରୋଗୀଙ୍କ ଆଡମିସନ କରାନଯିବାରୁ ସେମାନଙ୍କ ହସ୍ପିଟାଲର ବାହାରେ ଛଟପଟ ହୋଇଥିବାର ସାମ୍ନାକୁ ଆସିଥିଲା। ଏହାକୁ ଏଡ଼ାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବ୍ୟାପକ ହେଉଥିବା ବେଳେ ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି। କୋଭିଡ ମୁକାବିଲା କ୍ଷେତ୍ରରେ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଏକ ମେଡିସିନକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଏହି ମେଡିସିନ ଡିଆରଡିଓର Institute of Nuclear Medicine and Allied Science INMAS ଏବଂ ହାଇଦ୍ରାବାଦ Centre of Cellular and Molecular Biology ସିସିଏମବିର ମିଳିତ ପ୍ରୟାସରେ ପ୍ରସ୍ତୁତ କରାଯାଉଛି। ମେଡିସିନର ନାଁ ରଖାଯାଇଛି 2-ଡେକ୍ସି ଡି ଗ୍ଲୁକୋଜ, 2DG। ଏହି ମେଡିସିନର ଉତ୍ପାଦନ ପାଇଁ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲାବୋରେଟୋରୀକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଚାରିଆଡ଼େ କରୋନା ଆତଙ୍କ ଜାରି ରହିଛି। ପ୍ରତିଦିନ ହଜାର ହଜାର ଲୋକ ଏଥିରେ ପ୍ରାଣ ହରାଉଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ନୂଆ ସୂଚନା ଦେଇଛନ୍ତି। ଗତ 7 ଦିନ ହେବ ଦେଶର 180 ଜିଲ୍ଲାରେ ସଂକ୍ରମଣ ଶୂନ ରହିଛି। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ 7 ଦିନ ହେବ କୌଣସି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣକୁ ରୋକିବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର। ଅନ୍ୟ ଦେଶରୁ ମିଳୁଥିବା ସାହାଯ୍ୟକୁ ବିଭିନ୍ନ ରାଜ୍ୟରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ରଣନୀତି ଦ୍ୱାରା କାମ ଜାରି ରହିଛି। ଦେଶରେ ଟିକାକରଣ ଅଭିଯାନ ମଧ୍ୟ ଦ୍ରୁତ ଗତିରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 16,73,46,544 ଡୋଜ୍ ଟିକା ଦିଆସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ମୁତାବକ ବର୍ତ୍ତମାନ ଯାଏ ପ୍ରାୟ 3.42 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦ୍ୱିତୀୟ ଡୋଜ୍ ଦିଆସରିଲାଣି। କେବଳ ଶୁକ୍ରବାର ଦିନ ଦେଶରେ 22,97,257 ଡୋଜ୍ ଭ୍ୟାକ୍ସିନ ଦିଆଯାଇଛି। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଟିକାକରଣକୁ ମିଶାଇ ଦେଶରେ ମୋଟ 16.73 କୋଟି ଡୋଜ୍ ଦିଆସରିଛି। 18ରୁ 45 ବର୍ଷ ମଧ୍ୟରେ ମୋଟ 14,88,528 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆସରିଛି। ସେହିଭଳି ଭାରତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 95,22,639 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଦିଆସରିଥିବା ବେଳେ 64,30,277 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ ଦିଆସରିଛି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ 1,38,62,998 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 76,46,634 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆସରିଛି। ପରବର୍ତ୍ତୀ ଖବର, ଦେଶରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଏବଂ ଆବଶ୍ୟକ ଜରୁରୀ ଔଷଧ ଅଭାବରେ ସାମ୍ନା କରିବାକୁ ପଡୁଛି। ସୁପ୍ରିମକୋର୍ଟ ମଧ୍ୟ ଏଥିପ୍ରତି ଲଗାତାର ନଜର ରଖିଛନ୍ତି। କୋର୍ଟ ଶନିବାର ରାଜ୍ୟଗୁଡ଼ିକରେ ଅକ୍ସିଜେନ ଏବଂ ଜରୁରୀ ଔଷଧର ବିତରଣ ପାଇଁ 12 ସଦସ୍ୟଙ୍କୁ ନେଇ ଜାତୀୟ ଟାସ୍କ ଫୋର୍ସର ଗଠନ କରିଛନ୍ତି। କୋର୍ଟ ଏନେଇ ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ଟାସ୍କ ଫୋର୍ସ ପରାମର୍ଶ ଏବଂ ସୂଚନା ପାଇଁ କେନ୍ଦ୍ର ସରକାରଙ୍କ ମାନବ ସଂସାଧନ ବିଭାଗ ଠାରୁ ସ୍ୱତନ୍ତ୍ର ରହିବ। ଏହି ଫୋର୍ସ କାମ କରିବା ପାଇଁ ନିଜ ଶୈଳୀ ଏବଂ ପ୍ରକ୍ରିୟା ପ୍ରସ୍ତୁତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରହିବ। ପରବର୍ତ୍ତୀ ଖବର, ଆସାମରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆଜି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦିଲ୍ଲୀ ଡାକିଛନ୍ତି। କହି ରଖୁ କି, ଚଳିତ ବିଧାନସଭା ନିର୍ବାଚନରେ ଆସାମରେ ବିଜେପି ମେଣ୍ଟ ବହୁମତ ହାସଲ କରିଛି। ଏହାପରେ ସେଠାରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ନେଇ ବିଚାର ବିମର୍ଶ କରିବାକୁ କେନ୍ଦ୍ର ବିଜେପି ଉଭୟଙ୍କୁ ଦିଲ୍ଲୀ ଡକାଇଛି। କୁହାଯାଉଛି କି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ମହାସଚିବ ବିଏଲ ସନ୍ତୋଷଙ୍କ ସହ ହିମନ୍ତ ବିଶ୍ୱ ଶର୍ମା ଓ ସର୍ବାନନ୍ଦ ସୋନୋୱାଲଙ୍କ ବୈଠକ ଆଜି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କୃତ୍ରିମ ଉପାୟରେ ତିଆରି ହୋଇଛି ମଶା। ଏହି ମଶା ଡେଙ୍ଗୁ ଭାଇରସ ଓ ଜିକା ଭାଇରସ ବିରୋଧରେ ଲଢ଼ିବ। ବିଲ୍ ଗେଟ୍ସଙ୍କ ଫ୍ଲୋରିଡାରେ ଅବସ୍ଥିତ ବାୟୋଟେକ୍ ଫାର୍ମ ଏହି ମଶାକୁ ବିକଶିତ କରିଛି। ଏହାକୁ ଲ୍ୟାବରେ ପ୍ରସ୍ତୁତ କରାଯାଇଛି। ଏହି ବାୟୋଟେକ୍ ଫାର୍ମର ନାଁ ହେଉଛି ଅକ୍ସିଟେକ୍ ଟେକ୍ନୋଲୋଜି। ଏହି ଫାର୍ମ ୟୁକେ ସହାୟତାରେ ଏପରି କୃତ୍ରିମ ମଶା ପ୍ରସ୍ତୁତ କରୁଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସପ୍ତାହରେ ପ୍ରାୟ 12,000 କୃତ୍ରିମ ମଶା ଛଡ଼ାଯିବ। ଏପରି 12 ସପ୍ତାହ ବା 3 ମାସ ଧରି ଚାଲିବ। ପରବର୍ତ୍ତୀ ଖବର, କରୋନାର ଲହର ମଧ୍ୟରେ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିବା ପରେ ଟିମ୍ ଇଣ୍ଡିଆ ଜୁନ ମାସରେ ଦ୍ୱିତୀୟ ବିଦେଶ ଗସ୍ତରେ ଇଂଲଣ୍ଡ ଯିବ। ସେଠାରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବ। ଏହି ମୁକାବିଲା ଜୁନ 18ରୁ 22 ତାରିଖ ପର୍ଯ୍ୟନ୍ତ ହେବ। ଏହାପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏହାର ଶୁଭାରମ୍ଭ ଅଗଷ୍ଟ ମାସରେ ହେବ। ତେବେ ଇଂଲଣ୍ଡ ଗସ୍ତ ପାଇଁ ଚୟନ ହୋଇଥିବା ଭାରତୀୟ ଖେଳାଳିଙ୍କୁ ସପ୍ତାହକ ପାଇଁ କଠିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ପାକିସ୍ତାନରେ ପ୍ରଥମ ଥର ଜଣେ ହିନ୍ଦୁ ଝିଅ ଆସିଷ୍ଟାଣ୍ଟ କମିଶନର ହୋଇଛନ୍ତି। ତାଙ୍କ ନାଁ ସାନା ରାମଚାନ୍ଦ। ଏହି ପଦବୀ ହାସଲ କରିବାକୁ ତାଙ୍କୁ ସେଣ୍ଟ୍ରାଲ ସୁପିରିୟର ସର୍ଭିସ ପାସ୍ କରିବାକୁ ପଡ଼ିଥିଲା। ଏହାପରେ ତାଙ୍କର ଚୟନ ପାକିସ୍ତାନ ପ୍ରଶାସନିକ ସେବା ପିଏଏସ୍ରେ ହୋଇଥିଲା। ଏହା ପାକିସ୍ତାନର ସବୁଠୁ ବଡ଼ ପ୍ରଶାସନିକ ପରୀକ୍ଷା। ସାନା ଜଣେ ଏମବିବିଏସ୍ ଡାକ୍ତର। ସିଏସ୍ଏସ୍ ଲିଖିତ ପରୀକ୍ଷାରେ 18,553 ଜଣ ପ୍ରାର୍ଥୀ ସାମିଲ ହୋଇଥିଲେ। ସେଥିମଧ୍ୟରୁ 221 ଜଣ ପାସ୍ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସାନା କହିଛନ୍ତି, "ମୁଁ ବହୁତ ଖୁସି, କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ। ମୋତେ ପିଲାଦିନରୁ ହିଁ ସଫଳତା ପାଇବାର ଅଭ୍ୟସ୍ତ। ମୁଁ ମୋର ସ୍କୁଲ, କଲେଜ ଏବଂ ଏଫସିପିଏସ୍ ପରୀକ୍ଷାରେ ମଧ୍ୟ ଟପର ହୋଇସାରିଛି।" ପରବର୍ତ୍ତୀ ଖବର, ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମିଳିତ ଜାତିସଂଘର ସୁରକ୍ଷା ପରିଷଦର ସେହି ବୈଠକକୁ ବହିଷ୍କାର କରିଛନ୍ତି, ଯାହାକୁ ଚୀନ ଅଧ୍ୟକ୍ଷତା କରୁଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଅଧ୍ୟକ୍ଷତାରେ ବହୁପକ୍ଷୀୟ ମନ୍ତ୍ରିସ୍ତରୀୟ ଆଲୋଚନା ହେବାର ଥିଲା। ଏଥିରେ ବୈଦେଶିକ ସଚିବ ହର୍ଷ ଶୃଙ୍ଖଳା ଭାରତର ପ୍ରତିନିଧିତ୍ୱ କରୁଥିଲେ। ଗତବର୍ଷ ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସୈନ୍ୟ ସହ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଚୀନକୁ ଭାରତ ପକ୍ଷରୁ ଏହି କଡ଼ା ସନ୍ଦେଶ ଦିଆଯାଇଛି। ବୈଦେଶିକ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି ଯେ ବୈଶ୍ୱିକ ସ୍ତରରେ ମିଳିତ ଜାତିସଂଘ ଦୁର୍ବଳ ହୋଇସାରିଛି। ଏଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବୈଦେଶିକ ସଚିବ ଶୃଙ୍ଗଳା କହିଛନ୍ତି ଯେ ବୈଶ୍ୱିକ ଯୋଗାଣ ଶୃଙ୍ଖଳାକୁ ନେଇ ଅସମାନତା, ଭ୍ୟାକ୍ସିନ ବିତରଣ ପର୍ଯ୍ୟନ୍ତ ହେଉଥିବା ଭୁଲ, ଏହା ସ୍ପଷ୍ଟ କରିଦେଉଛି ଯେ ବିଶ୍ୱସ୍ତରରେ ସହଯୋଗ, ମଜବୁତ ବହୁପକ୍ଷୀୟର ଆବଶ୍ୟକତା ରହିଛି।